ପୁନେ ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ପାଦଚଲା ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 51 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। 8ରୁ 10 ଜଣ ଭାସିଯାଇ ନିଖୋଜ ଥିବା କୁହାଯାଉଛି। ଦୁର୍ଘଟଣାସ୍ଥଳରେ ଜାରି ରହିଛି ନିଖୋଜଙ୍କ ଉଦ୍ଧାର ଅଭିଯାନ। କୁଣ୍ଡମାଲା ପର୍ଯ୍ୟଟନ ସ୍ଥଳୀରେ ଥିବା ପାଦଚଲା ବ୍ରିଜ୍ ଉପରେ ଛିଡ଼ା ହୋଇ ପର୍ଯ୍ୟଟକମାନେ ଫଟୋ ଉଠାଉଥିବା ବେଳେ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଭାସି ଯାଇଥିଲେ ବହୁ ପର୍ଯ୍ୟଟକ। ନଦୀର ପ୍ରବଳ ସ୍ରୋତ ଆସିବାରୁ ବ୍ରିଜ୍ଟି ଧସି ଯାଇଥିବା ଅନୁମାନ କରାଯାଉଛି। ବ୍ରିଜ୍ଟି ଧସିବା ବେଳେ ଘଟଣାସ୍ଥଳରେ ପାଖାପାଖି 200ରୁ ଅଧିକ ପର୍ଯ୍ୟଟକ ଥିଲେ। କିଛି ପର୍ଯ୍ୟଟକ ବ୍ରିଜ୍ ଭୁଶୁଡ଼ିବାରୁ ବ୍ରିଜ୍ ତଳେ ଚାପି ହୋଇଯାଇଥିଲେ। ଯୁଦ୍ଧକାଳୀନ ଭିତରେ ଏନ୍ଡିଆର୍ଏଫ୍ ସମେତ ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ବ୍ରିଜ୍ଟିକୁ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ବ୍ରିଜ୍ ଭୁଶୁଡ଼ିବା ପଛରେ ପର୍ଯ୍ୟଟକଙ୍କ ଭିଡ଼କୁ ବି ଦାୟୀ କରାଯାଉଛି। ସେମାନେ ଘଟଣାସ୍ଥଳରେ ଚେତାବନୀ ବୋର୍ଡକୁ ନଜର ଅନ୍ଦାଜ କରିଥିଲେ। ପୋଲିସ ଓ ସ୍ଥାନୀୟ ଲୋକ ବି ବାରଣ କରିଥିଲେ ବ୍ରିଜ୍ ଉପରକୁ ନ ଯିବାକୁ। ଏହି କାରଣରୁ ବ୍ରିଜ୍ ଉପରେ ଭିଡ଼ ହୋଇଥିଲା ଏବଂ ଓଜନ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିଲା। ମନ୍ତ୍ରୀ ଗିରୀଶ ମହାଜନ କହିଛନ୍ତି, ବ୍ରିଜ୍ଟି ଚାଷୀଙ୍କ ଯାତାୟାତ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ 200ରୁ ଅଧିକ ପର୍ଯ୍ୟଟକ ବ୍ରିଜ୍ ଉପରେ ଥିବାରୁ ଏଭଳି ଅଘଟଣ ଘଟିଲା। ଘଟଣାରେ ଆହତ ହୋଇଥିବା ଜଣେ ବ୍ୟକ୍ତି କହିଛନ୍ତି, ବ୍ରିଜ୍ ଉପରେ ବହୁତ ଭିଡ଼ ଥିଲା। ଦୁଇ ପଟୁ ଗାଡ଼ି ଆସୁଥିବାରୁ ରାସ୍ତା ଜାମ୍ ହୋଇଯାଇଥିଲା। ଲୋକମାନେ ଗୋଟାଏ ଜାଗାରେ ଠିଆ ହୋଇଥିଲେ। ବ୍ରିଜ୍ ମଝିରେ ଛିଡ଼ା ହୋଇଥିବା ଲୋକେ ପାଣିରେ ଭାସି ଯାଇଥିଲେ। ଆମେ ପଥର ଉପରେ ପଡ଼ି ଆହତ ହୋଇଛୁ। ଆହତ ହୋଇଥିବା ସୁନୀଲ କୁମାର କହିଛନ୍ତି, ଯେତେବେଳେ ମୁଁ ବ୍ରିଜ୍ ଉପରେ ଥିଲି, ମୋତେ ଲାଗିଲା ଏହା ହଲୁଛି। ମୋ ଭଉଣୀକୁ ଏକଥା କହିବା ଆଗରୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।